ସନ୍ଧ୍ୟାବେଳେ ଦୁଇଟା?
ନାଇଁ, ସକାଳେ।
ସକାଳେ ପକେଇଲା ଦୁଇଟା।
ହୁଁ।
ଛାଡ଼ ମା, ସେ ହେଲେ ଆମର କ୍ଷୀର ଖୁଆ ହବନି କି ମା?
ହଁ।
ନା, ସକାଳେ କରାହେଇଯିବ।
ନାଇଁ କି।
ଗାଈ ଗୋଟିଏ ତିନିଟା ବାଛୁରୀ ଏକା ସଙ୍ଗେ ଜନ୍ମ କରିଛି। ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଜୟପୁର ସହରର କୁମ୍ଭାର ସାହିରେ। ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ସେ ଗାଈ ବି ଅଛି ଏବଂ ତିନିଟା ବାଛୁରୀ ଅଛି, ଆଉ ତିନିଟା ଯାକ ବାଛୁରୀ ତାହା ମଧ୍ୟ ମାଇ। ଏଭଳି ଚିତ୍ର ହୁଏତ ଅନ୍ୟ କୌଣସି ଦେଖିବାକୁ ମିଳିନଥିଲା। କିନ୍ତୁ ଗାଈ ମଧ୍ୟ ସୁସ୍ଥ ଅଛି ଆଉ ବାଛୁରୀ ଗୁଡ଼ିକ ମଧ୍ୟ ସୁସ୍ଥ ରହିଛନ୍ତି। ଏ ଯେଉଁ ଗାଈଟି ସାମ୍ନାରେ ରହିଛି, ଏହାର ଏ ହେଉଛି ପଞ୍ଚମ ଗର୍ଭ, ଆଉ ଏ ହେଉଛି ଜୟପୁର ସହରର ପଣ୍ଡା ଡାଇରୀ ଫାର୍ମରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛନ୍ତି। ଆ ସହିତ ଆମ ସହିତ ଯିଏ ସେବା କରୁଛନ୍ତି ଗାଈର, ସିଏ ମଧ୍ୟ ଅଛନ୍ତି ଏବଂ ପଡ଼ୋଶୀ ମଧ୍ୟ ଅଛନ୍ତି ଏବଂ ଗାଈର ମାଲିକ ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, କାରଣ ସାଧାରଣ ଆମେ ଦେଖିଥାଉ ଯେ ମଣିଷ କୁହନ୍ତୁ ବା ପଶୁ କୁହନ୍ତୁ, ଯେତେବେଳେ ତିନି ତିନିଟି ଛୁଆ ଜନ୍ମ ହୁଏ, ଅନେକ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଗାଈଟି ଯେତେବେଳେ ତିନିଟି ଛୁଆ ଜନ୍ମ କରିଛି, ଆଉ ସେ ଜାଗାରେ ମଧ୍ୟ ବଞ୍ଚିବା କଷ୍ଟକର, କିନ୍ତୁ ତିନିଟି ଯାକ ଛୁଆ ସୁସ୍ଥ ରହିଛି। ଏଭଳି ସ୍ଥିତିରେ ଯେଉଁମାନେ ଆର ସେବା କରୁଛନ୍ତି ବା ବହୁ ଦିନ ହେଲା ଏମାନଙ୍କୁ ନିକଟରୁ ଦେଖି ଆସିଛନ୍ତି, ସେମାନେ ବି ଆମ ସହିତ ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ କେମିତି ଦେଖୁଛନ୍ତି? ପଡ଼ୋଶୀ ଅଛନ୍ତି, ଏ ଗାଈକୁ କେତେ ଦିନରୁ ଦେଖୁଥିଲେ? କେମିତି ଲାଗିଲା ତିନିଟା ଛୁଆ ଜନ୍ମ ଏକା ସାଙ୍ଗରେ ହେବା?
ବହୁତ ଖୁସି ଲାଗିଲା। ଏଇଟା ଗୋଟେ ଭଗବାନଙ୍କର, ହଁ, ଦୟାକ ଯେଉଁ ମିରାକଲ୍। ହଁ।
ଆଗରୁ ଏମିତି କେବେ ଗାଈ ତିନିଟା ଛୁଆ ଜନ୍ମ ହେବାଟା କେବେ ଦେଖିଥିଲେ?
ନାଇଁ, କେବେ ଦେଖିନଥିଲୁ।
ଆପଣ କେମିତି ଦେଖିଲେ? ମାନେ ଯେଉଁ ସମୟରେ ଜନ୍ମ ହେଲା ଗାଈଟି, ମାନେ ସିଧାସଳଖ ଆଙ୍କର ଏ ଗାଈମାନଙ୍କ ସହିତ ମିଶିକିରି ଥିଲା ନା ଗାଈଟି ସିଧାସଳଖ ତିନିଟା ଛୁଆ ଜନ୍ମ ହେବା ପରେ କିଛି ଏଭଳି କଷ୍ଟସାଧ୍ୟ ହୋଇଥିଲା? ମଣିଷ କ୍ଷେତ୍ରରେ ଅନେକ ଦେଖିବାକୁ ମିଳେ, କିନ୍ତୁ ଗୋଟେ ପ୍ରକାର କୌତୁହଳ ଲାଗୁଛି।
ହଁ, ବହୁତ ଖୁସି ଲାଗୁଛି ଦେଖିକି।
ନିଶ୍ଚିତ ଭାବରେ ଖୁସି ଲାଗୁଛି। ଏବଂ ଆଉ ଗୋଟେ ଚିତ୍ର ଯଦି ଦେଖିବା, ଗାଈକୁ ଯିଏ ସବୁବେଳେ ସେବା କରିକି ଆସିଛି, ତା ସହିତ ଜଣେ ବୁଢ଼ୀମା ଅଛନ୍ତି ଆମ ସହିତ। ଏ ମା, କେମିତି ଲାଗୁଛି ତିନିଟା ଛୁଆ?
କେତେ ବଢ଼ିଆ ସୁନ୍ଦର ଦିଶୁଛନ୍ତି।
ହଁ, ସମାନ ଚିତ୍ର ଅଛି।
ହଁ, ସମାନ ଚିତ୍ର ଅଛି।
ଏ ଗାଈ କେତେଟା ଛୁଆ ଦେଲାଣି ମା?
ଛଅଟା।
ଏବେକୁ?
ହଇ।
ହଁ, ହେଲେ ଏ ତିନିଟା ଛୁଆ ଏକା ସାଙ୍ଗେ ଦେଲା?
ହଁ, ଗୋଟେ ଗୋଟେ ନା।
ହଁ।
ଗୋଟେ ଗୋଟେ ଦେଲା ଛୁଆ।
ଭଲ ଅଛି ପିଲାମାନେ?
ହଁ, ଭଲ ଅଛି।
ଗାଈ ମଧ୍ୟ ଭଲ ଅଛି?
ଗାଈ ମଧ୍ୟ ଭଲ ଅଛି।
କେତେ ଲିଟର କ୍ଷୀର ଦଉଛି ମା ଗାଈ?
ଗାଈ ଦେବ 5 ଲିଟର। ଏବେ ତ କିଏ କ୍ଷୀର ଦେବ? ପିଲାମାନେ ଖାଇଦେଲେ। ଏବେ କିଛି କ୍ଷୀର ନାଇଁନି, ପିଲାମାନେ ଖାଇଦେବେ।
ହେଲେ ପିଲାମାନଙ୍କୁ କେମିତି କ୍ଷୀର ଦଉଛ?
ଗୋଟେ ଗୋଟେ ଖାଉଛନ୍ତି।
ହଁ, ହେଲେ ବେଶୀ ଖାଇଦେଲେ ମଧ୍ୟ
ଖାଇଦେଲେ ଅସୁବିଧା ହେବ ନା, ଝାଡ଼ା ଫାଡ଼ା ହେବ।
ହଁ, କେମିତି ସେବା କରୁଛୁ ତିନିଟା?
ତିନିଟା ସେମିତି ସେବା କରୁଛି, ଆର୍ କିସ୍ କରିବି?
ଗୋଟେ ଗୋଟେ କରି?
ହଁ। ହଇ।
ଗାଈ ମାରୁନାହିଁ ତ?
ନା।
ନିଶ୍ଚିତ ରୂପେ ଯିଏ ସେବା କରୁଥିଲେ ତାଙ୍କ ପାଖରୁ ମଧ୍ୟ ଆମେ ଶୁଣିବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ସାମ୍ନାରେ ଯେଉଁ ଗାଈଟି ଅଛି, ସିଏ ବି ସୁସ୍ଥ ରହିଛି ଏବଂ ତିନିଟି ଛୁଆ ଯେଉଁ ରହିଛି, ସିଏ ମଧ୍ୟ ଭଲ ଅଛି। ଆଉ ଗାଈର ଯଦି ମାଲିକ କହିବା, ସିଏ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଭାଇ, ଏ ଗାଈ କେତେ ବର୍ଷ ହେଲା ତୁମେ ପାଳନ କରି ଆସୁଥିଲ? କେତୋଟି ଗାଈ ତୁମର?
ଏଇଟା ଆମ ଗାଈ, ଆମ ମଉସାଙ୍କର। ତାଙ୍କେ ପ୍ରାୟ 30 ବର୍ଷ ହେଇଯିବ ଗାଈ ରଖି ରଖି ଆସୁଛନ୍ତି।
କେତେଟା ଗାଈ?
ବର୍ଷରେ ଏମିତି ହେଇନା। ଗାଈ ଗୋଟେ 5 6ଟା ଥିବ, ବଟ୍ 30 ବର୍ଷ ଏମିତି କେବେ ହେଇନାହିଁ ଯେ ଗୋଟେ ଥରରେ ତିନିଟା ପିଲା କେବେ ଆଜି ପର୍ଯ୍ୟନ୍ତ ହେଇନି। ଏଇଟା ମିନ୍ସ ଗୋଟେ ଆଶ୍ଚର୍ଯ୍ୟ, ମିରାକଲ୍ ଟାଇପ୍ର ଜିନିଷ ହେଇଛି ଫାର୍ଷ୍ଟ ଟାଇମ୍। ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣିଲି ଯେ ଗୋଟେ ଗାଈର ମିନ୍ସ ଗୋଟେ ଥରେ ତିନିଟା ଛୁଆ ଜନ୍ମ ହେବ ଗୋଟେ ଗୋଟେ କରିକି। ମୁଁ ଫୋନ୍ କରି କହିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ସାଙ୍ଗେ ସାଙ୍ଗେ ଆସି ଦେଖିଲି। ଦେଖିଲା ପରେ ବିଶ୍ୱାସ ହେଲା ଯେ ହଁ, ସତରେ ଏମିତି ମିନ୍ସ ତିନିଟା ପିଲା ଜନ୍ମ ହେଇପାରୁଛନ୍ତି ଗୋଟେ ଗାଈର। ମା ଆଉ ତିନିଟା ପିଲା ସମସ୍ତେ ବହୁତ ଭଲରେ ଅଛନ୍ତି।
ଅନେକ ସମୟ ଦେଖିବାକୁ ମିଳୁଛି ତିନିଟା ଛୁଆ ଜନ୍ମ ହେଲେ ମଧ୍ୟ ଗୋଟିଏ ଅଣ୍ଡିରା ହେଲା ବେଳକୁ ଦୁଇଟା ମାଇ ବା ଦୁଇଟା ମାଇ ହେଲେ ଗୋଟେ, କିନ୍ତୁ ଏଠାରେ ତିନିଟା ଯାକ।
ସେଇଟା ତ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି, କାହିଁକି ମାନେ ବହୁତ ରେୟାର କେସ୍ରେ ଏମିତି ଦେଖିବାକୁ ମିଳେ ଯେ ଗୋଟେ ଗାଈ ଗୋଟେ ସମୟରେ ତିନି ତିନିଟା ଛୁଆ ଜନ୍ମ କରିବ। ଯଦି ବି ଜନ୍ମ ହୁଅନ୍ତି, ମିନ୍ସ ଜେଣ୍ଡର ପୁରା ଇକ୍ୱାଲ୍ ଥିବାଟା ବି ଏଇଟା ମିରାକଲ୍ ଉପରେ ମିରାକଲ୍ ଆଉ ଗୋଟେ ହେଇଗଲା।
ନିଶ୍ଚିତ ରୂପରେ ଏହା ଏକ କୁହାଯାଏ ଗୋଟେ ପ୍ରକାର ମିରାକଲ୍ ଆମେ ବି କହିପାରିବା, କାରଣ ସବୁ ସମୟରେ ଯେ ଛୁଆ ଜନ୍ମ ହେଲେ ଯେ ସମସ୍ତେ ସୁସ୍ଥ ଥାନ୍ତି ତାହା ନାହିଁ, କିନ୍ତୁ ଏଠାରେ ସୁସ୍ଥ ରହିବା କଥା ରହିବା ସହିତ ତିନିଟି ଯାକ ଛୁଆ ମାଇ ମଧ୍ୟ ରହିଛନ୍ତି। ଆଗକୁ ମଧ୍ୟ ଏ ଗାଈ ସୁସ୍ଥରେ ରହୁ, ଏ ପିଲା ଗୁଡ଼ାକ ସୁସ୍ଥରେ ବଢ଼ନ୍ତୁ, ଏହା ହିଁ ଆମର କାମନା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, Kanak news.
SAP real estate ଆଣିଦେଇଛି ଜଗନ୍ନାଥ ଧାମ SAP dream avenue 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।